आराम से, आराम से।
4995 ତ କ'ଣ?
ସାର୍।
ଖୋଲିଦିଅ, ଖୋଲିଦିଅ।
ସାର୍, ଆପଣଙ୍କର ଅନୁଭୂତି ବିଷୟରେ ଅନୁଭୂତି କୁହନ୍ତୁ। ଆପଣ ଭ୍ୟାକ୍ସିନେଟ୍ ହେବା ପରେ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ତା ପୂର୍ବରୁ ଆପଣ କ'ଣ କେମିତି ନେଇଥିଲେ, କ'ଣ କୁହନ୍ତୁ ଟିକେ ଆପଣ ସେ ବିଷୟରେ।
ନର୍ମାଲ ଲାଗୁଛି। ମୁଁ ଆଗରୁ ଯେମିତି ଲାଗୁଥିଲା, ବର୍ତ୍ତମାନ ବି ସେମିତି ଲାଗୁଛି।
ସେମିତି ଲାଗୁଛି। ଆପଣ ସେଇ ବାର୍ତ୍ତା ଦେବେ ଯେ ସୋସାଇଟିରେ ଆପଣଙ୍କ ସହିତ ଯେଉଁମାନେ ବି ଆପଣଙ୍କୁ ପଚାରିବେ ଯେ ଯେଉଁମାନଙ୍କ ମନରେ ଭୟ ରହୁଛି ଏ ଭ୍ୟାକ୍ସିନେସନ୍ ପ୍ରତି, ଆପଣ ସେମାନଙ୍କ ଭୟ ନିଶ୍ଚିତ ରୂପେ ଦୂର କରିବେ।
ହଁ, କିଛି ଡରିବାର ନାହିଁ ଏଥିରେ। ଯାହା ମାନେ ଅସୁବିଧା ତ କିଛି ଲାଗୁନି ମୋତେ ବର୍ତ୍ତମାନ।
ସାର୍, ଆପଣ ଟିକେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ମୁଁ ବିଧୁଭୂଷଣ ମିଶ୍ର, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର।
Electrical contractor. ଆପଣ ଆଗରୁ ଇଣ୍ଟିମେସନ୍ ପାଇଥିଲେ?
ଆଜ୍ଞା।
ଆପଣ କେତେ ସମୟ ରହିଲେ ଏଠି ୱେଟିଂ ରୁମ୍ରେ?
ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ରହିଲେ। ଆପଣ ଅଧଘଣ୍ଟା ଭିତରେ ସୁସ୍ଥ ଫିଲ୍ କରୁଛନ୍ତି?
ହଁ।
ଆପଣ ଯେଉଁ ଟୀକା ନେଲେ, ସେ ଟୀକାଟା କେଉଁ ଟୀକାଟା ନେଲେ? ଦୁଇଟା ଟୀକା ଆମର ଯେଉଁ କୋଭାକ୍ସିନ୍।
କୋଭାକ୍ସିନ୍।
ଆପଣ ଭୁବନେଶ୍ୱର କୋଭାକ୍ସିନ୍ ନେଲେ?
କୋଭାକ୍ସିନ୍।
ଆଚ୍ଛା, ଏଠି ସମସ୍ତେ କୋଭାକ୍ସିନ୍ ନେଉଛନ୍ତି ନା?
ଏଠି ସମସ୍ତେ କୋଭାକ୍ସିନ୍ ନେଉଛନ୍ତି। ଭୁବନେଶ୍ୱର ପାଇଁ କ'ଣ କୋଭାକ୍ସିନ୍ ଅଛି।
ଆପଣଙ୍କ ଟିକେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଆପଣ କ'ଣ କରନ୍ତି, କିଏ?
ମୁଁ ଆମର ଏଇ ମେଡ଼ିକାଲରେ ଆମର ଇଲେକ୍ଟ୍ରିକାଲର ଆମର ଇଏ ମେଣ୍ଟେନାନ୍ସ ନେଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଯୁଗଳ କିଶୋର ରାଉତ।
ଯୁଗଳ କିଶୋର ରାଉତ। ଆପଣ ଆଜି ଯେଉଁ ଭ୍ୟାକ୍ସିନେଟ୍ ହେଲେ, ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ। ଆପଣ କ'ଣ କେମିତି ଆପଣଙ୍କୁ ଦେଲେ, ଟୀକା ଦେଲେ, କ'ଣ କଲେ?
ଆମ ପାଖକୁ ତ ଆଗରୁ ଆମର ଏଣ୍ଟ୍ରି ନାଁ ହେଇଥିଲା, ତାପରେ ଆମ ପାଖକୁ ମେସେଜ ଗଲା, ଆମେ ଆସିଲୁ। ଏବେ ଇଏ ଟୀକା ଖାଇକି ବସିଲୁ ଅଧଘଣ୍ଟେ, ତାପରେ ଏଇଠି ବାହାରିକି ଯାଉଛୁ ଆଉ।
ଆଚ୍ଛା, ଆପଣଙ୍କୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା କି?
ନା, ମୋର କିଛି ଏମିତି ହେଇନି।
କିଛି ହେଲା?
ନା।
ଆଗରୁ ଆପଣ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି?
ଯେମିତି ମୁଁ ଆଗରୁ ଥିଲି, ସେମିତି ମୁଁ ପୁରା ସେମିତି। ମୋତେ କିଛି
ନାଇଁ ନାଇଁ ବର୍ତ୍ତମାନ ସେମିତି ଫିଲ୍ କରୁଛନ୍ତି, କିନ୍ତୁ ମନ ଭିତରେ କେତେ ସାହସ ଆସୁଛି ଯେ ଆପଣ ଯେତେବେଳେ ଭ୍ୟାକ୍ସିନେଟ୍ ହେଇଗଲେ, ଆପଣଙ୍କୁ ବର୍ତ୍ତମାନ ନିଜକୁ କୋଉ ଟାଇପ୍ର ସେଫ୍ ଲାଗୁଛି?
ସିଏ ତ ଘରେ ଆଗରୁ ମନା କରୁଥିଲେ। ମୁଁ କହିଲି ନାଇଁ, ଆମେ ଯିବାର ଯିବୁ, ଆମେ ଦେଇଛୁ ନା, ଆମେ ଯିବୁ ଯାହା ହଉ।
ମ୍ୟାଡ଼ାମ୍, ଆପଣ ଟୀକା ଦେଉଛନ୍ତି?
ଆଜ୍ଞା।
ହଁ, ଆପଣ ନାଁ ଟିକେ କହିବେ?
ସସ୍ମିତା ମଲ୍ଲିକ।
କ'ଣ କହିଲେ?
ସସ୍ମିତା ମଲ୍ଲିକ।
ସସ୍ମିତା ମଲ୍ଲିକ।
ଆଜ୍ଞା।
ଆପଣ ବର୍ତ୍ତମାନ କେତେ ଜଣଙ୍କୁ ଟୀକା ଦେଲେଣି?
ମୁଁ ବର୍ତ୍ତମାନ 38 ଜଣଙ୍କୁ।
ମୁଁ ANM training centre BBSN 9 unit 6ରୁ ଆସିଛି। ଆଉ ମୁଁ ଆଗରୁ ଭାବିଥିଲି କେବେ କରୋନା ଟୀକା ଆସିବ ଆଉ କେବେ ମୁଁ ଦେବି ବୋଲି ଇଚ୍ଛୁକ ଥିଲି। ଯାହା ହଉ, ଭାଗ୍ୟରେ ସୌଭାଗ୍ୟ ଥିଲା, ଆଜି ଫାଷ୍ଟ ମୁଁ କରୋନା ଟୀକା ଦେଇପାରିଲି ଏବଂ ମୋର ଏକ୍ଜାମ୍ ପରେ ମୁଁ ନିଶ୍ଚୟ ଡ୍ୟୁଟି ଆସିବି, ଲୋକମାନଙ୍କର ନିଶ୍ଚୟ ସେବା କରିବି, ଯେତେ ସମ୍ଭବ ସେତେ ସେବା କରିବି।
ନାଇଁ, କରୋନା ଟୀକା ଦେଇଛନ୍ତି ତ? ଦେବେ ନା ନେଇଛନ୍ତି?
ଆଜ୍ଞା, ଦେଇଛି। ନେଇଛ, ଏବେ ନେଲି ଆଉ ମୁଁ ବହୁତ ବେଟର୍ ଫିଲ୍ କରୁଛି। କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଇଫେକ୍ଟିଭ୍ ନାହିଁ।
ଆପଣ ସୋସାଇଟିକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ କହୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସବୁବେଳେ ସାନିଟାଇଜ୍ ୟୁଜ୍ କରନ୍ତୁ, ପରିବେଶକୁ ସଫା ରଖନ୍ତୁ ଆଉ ଭ୍ୟାକ୍ସିନ୍ ଟୀକା ଯେତେ ଶୀଘ୍ର ସମ୍ଭବ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଲୋକମାନଙ୍କୁ ପ୍ରୋଭାଇଡ଼ କରାଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏ ରୋଗମୁକ୍ତ ହଉ ଆମର